ଆଜି ପବିତ୍ର ମହାସପ୍ତମୀ। କୋଭିଡ କଟକଣା ଭିତରେ ଚାଲିଛି ମହାମାୟାଙ୍କ ଆବାହନ। ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତି। ନିରାଡମ୍ବର ଭାବରେ ବିନା ଭକ୍ତରେ ହେଉଛି ପୂଜାର୍ଚ୍ଚନା। ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଉପକୂଳ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। କୋଭିଡ ଟିକା କୋଭାକ୍ସିନକୁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଲାଗି ଅନୁମତି। ମାନବ ପରୀକ୍ଷଣ ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ସେପଟେ କରୋନା ଚିକିତ୍ସା ପାଇଁ ରେମଡେସିଭିରକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି। ରାଜ୍ୟରେ ସେଞ୍ଚୁରୀ ମାରିବ କି ପିଆଜ ଦର? ସପ୍ତାହକ ଭିତରେ ଛୁଇଁଲାଣି 90 ଟଙ୍କା। ବ୍ୟବସାୟୀ ସଂଘ କହିଲା, ନାସିକରେ ଚଢ଼ା ଦର ଯୋଗୁଁ ପାଇକାରୀ ଦର ଆକାଶ ଛୁଆଁ। ବଜାରରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର କମିଶନରଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଜୋର ଧରୁଛି ପ୍ରଚାର। ଆଜି ଭର୍ଚୁଆଲ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିର୍ତ୍ତୋଲରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାଜ୍ୟ ପ୍ରଭାରୀ ଚେଲା କୁମାର। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ସିନେ ତାରକା, ନେତା ଓ ମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ଲାଗି ସରଗରମ ରାଜନୀତି। ଆଜି ଏନଡିଏ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମହାଗଠବନ୍ଧନ ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ କରିବେ ନିର୍ବାଚନୀ ସଭା। ମୁମ୍ବାଇରେ ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଆଇପିଏଲକୁ ନେଇ ବଡ଼ ଧରଣର ବେଟିଂ। ରାଜସ୍ଥାନ ଜୟପୁରରୁ 4 କୋଟି ଟଙ୍କା ଏବଂ ନୋଟ୍ ଗଣିବା ମେସିନ୍ ଜବତ। 4 ଅଭିଯୁକ୍ତ ଗିରଫ। ତେଲେଙ୍ଗାନାରେ ମଧ୍ୟ ବେଟିଂ ବେଳେ 4 ଲକ୍ଷରୁ ଅଧିକ ଟଙ୍କା ଜବତ, 2 ଗିରଫ। ଆଇପିଏଲ ମହାସମର ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ହରାଇ ସନରାଇଜର୍ସ ହାଇଦ୍ରାବାଦ ବିଜୟୀ। ଆଜି ସାରଜାରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ଟକ୍କର।